ନମସ୍କାର ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଆମର ସହଯୋଗୀ ଆଜ୍ଞା ଅଛନ୍। ସହଯୋଗୀ ଆଜ୍ଞା ପାଖରୁ କିଛି ଆମେ ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କୁ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆଜ୍ଞା।
ଆଜ୍ଞା।
ସର୍ବପ୍ରଥମେ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଦିଅନ୍।
ଆମ ଝିରିପାଣି ଗ୍ରାମରେ ଯେଉଁକି ଆମର ମା ଲଙ୍କେଶ୍ୱରୀ ନାଟ୍ୟକଳା ପରିଷଦ, ଯେତେ କଳାକାର ବନ୍ଧୁକୁ ଆମେ ଡାକିକରି।
ତମର ପରିଚୟ ଦିଅ। ପ୍ରଥମେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଦିଅନ୍।
ଆଜ୍ଞା, ମୋର୍ ଗାଁ ହେଉଛି ଝିରିପାଣି, ମୋର୍ ନାମ ହେଉଛି ଭବସାଗର। ଏଇ ନାଟ ଗୋଟେ ଅନୁଷ୍ଠାନ କରାଯାଇଛି ଆଜ୍ଞା। ତ ଗଲା ବର୍ଷ ଏ ନାଟକେ ଆମେ ଭଲ ଭାବରେ ଚଲାଇଲୁ। ତାପରେ ଏ ବର୍ଷ ଆଜ୍ଞା ସେ ନାଟକୁ ଆଗକେ ଟିକେ ବଢ଼ାଇବା ଲାଗି ଚେଷ୍ଟା କରୁଛୁ ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଆପଣ ପହିଲା କରି ନାଟରେ ସହଯୋଗୀ ଭାବରେ ଦାୟିତ୍ୱ ନେଇଛନ୍ ନା ଆଉ ଆଗରୁ କେବେ ନେଇଥିଲେ ଆଜ୍ଞା?
ନାଇଁ, ଆଗରୁ ବି ନେଇଛେ ଆଜ୍ଞା। ଆଗ ମୁଇଁ ମ୍ୟାଜିକ୍ ସେଟ୍ ବଜାଉଥିଲି, ଅନେକ ଗୁଡ଼ା ନାଟନେ ବଜାଉଥିଲି, ବେହେରାଗୁଡ଼ା ନାଟନେ ବି ବଜାଉଥିଲି, ତାପରେ ମିର୍ଜାପୁର ନାଟନେ ବି ବଜାଉଥିଲି, ଖବରାମାଲ ନାଟନେ ବି ବଜାଉଥିଲି। ଏମିତି ଅନେକ ଗୁଡ଼ା ନାଟନେ ମୁଇଁ ମ୍ୟାଜିକ୍ ସେଟ୍ ବଜାଉଥିଲି ଆଜ୍ଞା। ଏବେ ନେଇକି ନାଟ ଗୋଟେ ଅନୁଷ୍ଠାନ ଉଦ୍ଘାଟନ କରି କରି ସେ ନାଟକେ ମୁଇଁ ସହଯୋଗିତାରେ ମୁଇଁ ଚଲାଉଛେ ଆଜ୍ଞା।
ଆଜ୍ଞା, ଆପଣ କେବେ ଆମର ପୁରାଣିକ ନାଟକରେ ପୂର୍ବରୁ କେବେ ଆରମ୍ଭ କରିଥିଲେ କି ଆଜ୍ଞା ଏଇ ଝିରିପାଣି ଗାଁରେ?
ହଁ, କରିଥିଲି ଆଜ୍ଞା। ଏ ଝିରିପାଣି ଗ୍ରାମରେ ନଳ ଦମୟନ୍ତୀ ଚରିତ୍ର ଗୋଟେ ନାଟକେ ଉଦ୍ଘାଟନ କରି କରି ଚଲେଇଥିଲି ଆଜ୍ଞା, 6 ବର୍ଷ ଚଲେଇଥିଲି। ତାପରେ ଝିରିପାଣି ଗାଁ ଆନା ଜାନା କରିକରି 10 ବର୍ଷ ଖଣ୍ଡେ ହେଇଗଲା ଆଜ୍ଞା। ତାପରେ ଯେତେ ପିଲାମାନେ କହିଲେ ଆଜ୍ଞା, ନାଇଁ ଆମେ ନାଟ ଗୋଟେ ଇଏ କରି କରି ଆମକେ ଚଲାବାକେ ପଡ଼ବା ବୋଲିକରି କହିଲାକେ ଆଜ୍ଞା, ସେ ନାଟ ଗୋଟେ ଏବେ ଚଲେଇ କରି ସହଯୋଗୀରେ ମୁଇଁ ଏବେ ଅଛେ ଆଜ୍ଞା।
ଆଜ୍ଞା, ଏଇ ନାଟକର ନାମ ଏବଂ ଗୁରୁଙ୍କ ନାମ ଟିକେ କହିଦେଲେ ଆଜ୍ଞା ଆମର ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗତା ଆଜ୍ଞା।
ନାଟକର ନାମ ହେଉଛି ଆଜ୍ଞା ଭାଇ ଭଉଣୀର ସତ ଦୁନିଆ ପ୍ରେମ ସାଗରରେ ଲାଗିଛି ନିଆଁ।
ନାଟକ କିଏ ଆଜ୍ଞା ରଚନା କରିଛନ୍ ଆଜ୍ଞା?
ଆଜ୍ଞା, ଏ ନାଟକକେ ଲେଖିଛନ୍ ଆଜ୍ଞା ହୁକମତ ନାଗେଶ, ଆରୁ ଯେନ୍ ମ୍ୟାନେଜର ହିସାବେ ଅଛନ୍ ଆଜ୍ଞା ଲକ୍ଷ୍ମୀକାନ୍ତ ମାଝୀ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ କିଛି କହିଥିବାରୁ ଆଜ୍ଞା ଆପଣକେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଆଜ୍ଞା।
ସ୍ୱାଗତ ଆଜ୍ଞା।
ଆପଣଙ୍କ ପରିଚୟ ଆମର ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କରନ୍।
ମୋ ପରିଚୟ ହେଉଛି ଆଜ୍ଞା, ମୋର ଗ୍ରାମ ହେଲା ସିନାପଡ଼ା, ପୋଷ୍ଟ ପର୍ଲା, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆପଣ ଆମର ଝିରିପାଣି ନାଟକରେ କେନ୍ ଅଭିନୟ କରସନ୍ ଆଜ୍ଞା?
ମା ଲଙ୍କେଶ୍ୱରୀ ନାଟ୍ୟ କଳା ଅନୁଷ୍ଠାନ ଝିରିପାଣିରେ ମୁଁ ରାଜା ରୋଲରେ ଅଂଶଗ୍ରହଣ କରୁଛେ ଆଜ୍ଞା।
ଆଜ୍ଞା, ଆପଣ ତ ଆଜ୍ଞା ଆମର ଓଡ଼ିଶାରୁ ଆସିକିନା ଛତିଶଗଡ଼ରେ ଅଭିନୟ କରିଛନ୍ତି ଆଜ୍ଞା, କେନ୍ତା ଲାଗୁଛି ଆଜ୍ଞା ଆପଣଙ୍କ ମନେ?
ମୋର୍ ମନରେ ବହୁତ ଖୁସି ଲାଗୁଛେ ଆଜ୍ଞା, ବହୁତ ଆନନ୍ଦ ଲାଗୁଛେ। ଝିରିପାଣି ଗାଁକେ ଆସିକରି ମୋତେ ବେଶୀ ସମ୍ମାନ ସହଯୋଗ କରୁଛନ୍, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛେ।
ଆଜ୍ଞା, ଆପଣ ଏଇ ରାଜା ଭୂମିକାରେ ଅଭିନୟ କରିଥିବା ଗୀତ କିମ୍ବା ଡାଇଲଗ୍ ଆମ ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଭଲ ଲାଗତା ଆଜ୍ଞା।
ତାହେଲେ ଠିକ୍ ଅଛି ଆଜ୍ଞା, ମୁଁ ରାଜା ଏଣ୍ଟ୍ରିରେ ଗାନା ପଦେ ଦର୍ଶକ ଭାଇମାନଙ୍କୁ ଶୁଣଉଛେଁ। କେଡ଼େ ସୁନ୍ଦର ସତେ ପୁଣ୍ୟଭୂମି ଅଙ୍ଗଦଗଡ଼ ମୋର, କେଡ଼େ ସୁନ୍ଦର ସତେ ପୁଣ୍ୟଭୂମି ଅଙ୍ଗଦଗଡ଼ ମୋର, ବିଶ୍ୱମଙ୍ଗଳ ହିତ ସଦା ପ୍ରଜାଙ୍କ ଚିତ୍ତ, ରାଜା ଚନ୍ଦ୍ରକାନ୍ତ ମୁଁ ରାଜା ପଣେ ବିଖ୍ୟାତ, ମନ୍ତ୍ରୀ ସୁମନ୍ତଙ୍କ ସହିତରେ କରେ ବିହର, କେଡ଼େ ସୁନ୍ଦର ସତେ ପୁଣ୍ୟଭୂମି ଅଙ୍ଗଦଗଡ଼ ମୋର।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମର ଦର୍ଶକ ବନ୍ଧୁମାନକେ କିଛି ଶୁଣେଇ ଦେଇଥିବା ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ଆପଣ ଏ ଝିରିପାଣି ନାଟକରେ ନାଟକ କରୁଛନ୍ ଆଜ୍ଞା, ରଚନା କିଏ କରିଛନ୍ତି ସେ ଆଜ୍ଞା ନା ଟିକେ କହିଦିଅନ୍।
ଠିକ୍ ଅଛି ସାର୍। ଏ ନାଟକକେ ରଚନା କରିଛନ୍ ଶ୍ରୀ ହୁକମତ ନାଗେଶ।
ସେ ଆଜ୍ଞାକୁ ନମସ୍କାର।
ସେ ଆଜ୍ଞାକୁ ନମସ୍କାର। ଆଉ ପରିଚାଳନା କରୁଛନ୍ ଆମର୍ ଲକ୍ଷ୍ମୀକାନ୍ତ ମାଝୀ, ସେ ଆଜ୍ଞାକୁ ମଧ୍ୟ ନମସ୍କାର।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଯେନ୍ ଦୁଇ ପଦ କହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍, ନମସ୍କାର। ଆଜ୍ଞା, ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଆଜ୍ଞା।
ସ୍ୱାଗତ ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କରନ୍।
ଆଜ୍ଞା, ମୋର୍ ନାଁ ହେଉଛି କମଲ ନାଗେଶ। ମୋର୍ ଗାଁ ହେଉଛି ଲାଙ୍ଗପଡ଼ା, ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ନବରଙ୍ଗପୁର ଜିଲ୍ଲାରୁ ଆସିକରି ଆଜ୍ଞା ଆମର ଛତିଶଗଡ଼ ଝିରିପାଣିରେ ଆପଣ ନାଟକ କରବାର ସୁଯୋଗ ପାଇଛନ୍, ଆପଣକେ କେନ୍ତା ଲାଗୁଛେ ଆଜ୍ଞା?
ଆଜ୍ଞା, ମୋତେ ତ ବହୁତ ଖୁସି ଲାଗୁଛେ ଝିରିପାଣିକେ ଆସିକିନା।
ଆପଣ ଆମର ଝିରିପାଣି ନାଟକରେ ଆପଣ କେନ୍ ଭୂମିକାରେ ଅଭିନୟ କରସନ୍ ଆଜ୍ଞା?
ଆଜ୍ଞା, ମୁଇଁ ଝିରିପାଣି ନାଟକରେ ହାସ୍ୟ ଅଭିନେତା ହିସାବରେ କମେଡ଼ିଆନ୍ ରୋଲ୍ କରସି ଆଜ୍ଞା।
ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଯେନ୍ତା ହସାସନ୍ ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମର ଯେନ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍, ସେ ଦର୍ଶକମାନକେ ଟିକେ ହସେଇ ଦିଅନ୍ ଆଜ୍ଞା।
ଆଜ୍ଞା, ବାବା ଲୋ, କି ଘାଣ୍ଟା ଘାଣ୍ଟିଲ ରେ ବାପା! ଆହା, ମୋ ମନ ଭାରି ଖୁସି ଲାଗିଲା ତ। ଆଉ ଏମିତି ଘାଣ୍ଟୁଥାଅ, ମୁଁ ବି ଆପଣଙ୍କୁ ଘାଣ୍ଟିବି ଆଜ୍ଞା। ନମସ୍କାର।
ବହୁତ ଧନ୍ୟବାଦ ଆଜ୍ଞା। ଆମର କାହାର ସହଯୋଗରେ ଆଜ୍ଞା, ଆପଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଲୋକ ହେଇକରି କାହାର ସହଯୋଗରେ ଆମର ଛତିଶଗଡ଼ରେ ନାଟ କରବାର ସୁଯୋଗ ପାଇଛନ୍ ଆଜ୍ଞା?
ଆଜ୍ଞା, ମୁଇଁ ତ କାହାକେ ନେଇ ଚିହ୍ନିଥାଇ କି କାହାକେ ନେଇ ଜାନିଥାଇ। ମୋକେ ଆଜ୍ଞା ଭବସାଗର ଆଜ୍ଞା ଏଠିକି ଡାକିକରି ଏ ନାଟରେ ଉପସ୍ଥିତ କରିଛନ୍।
ଆଜ୍ଞା, ଆମର ନାଟକର ନାଁ ଏବଂ ଗୁରୁ ନାଁ ଟିକେ କହିଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗତା ଆଜ୍ଞା।
ଆଜ୍ଞା, ନାଟର ନାଁ ହଉଛେ ଭାଇ ଭଉଣୀର ସତ ଦୁନିଆ ପ୍ରେମ ସାଗରରେ ଲାଗିଛି ନିଆଁ। ଆଉ ଏ ନାଟକୁ ରଚନା କରିଛନ୍ ଶ୍ରୀଯୁକ୍ତ ହୁକମତ ନାଗେଶ। ତାଙ୍କର ଗାଁ ହେଉଛି ଆଜ୍ଞା କଣ୍ଟପଦର।
ସେ ଆଜ୍ଞାକେ ନମସ୍କାର।
ସେ ଆଜ୍ଞାକେ ନମସ୍କାର।
ଆଉ ପରିଚାଳନା କେନ୍ ଆଜ୍ଞା କରସନ୍?
ପରିଚାଳନାରେ ଅଛନ୍ ଆଜ୍ଞା ଲକ୍ଷ୍ମୀକାନ୍ତ ମାଝୀ ଆଜ୍ଞା।
ଆଜ୍ଞା, ସେ ଆଜ୍ଞା ନମସ୍କାର। ଆମ ଦର୍ଶକ ବନ୍ଧୁମାନକେ ଆପଣ ହସାସନ୍ ଆଜ୍ଞା। ଆପଣ ନିଜେ ଷ୍ଟେଜ୍ ଭିତରକୁ ପ୍ରବେଶ କଲା ମାତ୍ରେ ଆମ ଦର୍ଶକ ବନ୍ଧୁମାନଙ୍କୁ ହସାସନ୍, ଆପଣ ନିଜେ ହସନ୍ କେନ୍ତା ଆଜ୍ଞା?
ଆଜ୍ଞା, ମୁଇଁ ନି ହସଲେ ଲୋକ୍ ନି ହସତ୍, ଆର୍ ମୁଇଁ ନି କାନ୍ଦଲେ ଲୋକ୍ ନି କାନ୍ଦତ୍। ସେଟା ଲାଗି ଆଜ୍ଞା ନିଜେ ବି ହସବାକେ ପଡ଼୍ସି, ଲୋକକେ ବି ହସେଇବାକେ ପଡ଼୍ସି, ନିଜେ ବି କାନ୍ଦବାକେ ପଡ଼୍ସି, ଲୋକକେ ବି କନ୍ଦେଇବାକେ ପଡ଼୍ସି। ଆଜ୍ଞା ଦେଖ, ମୁଇଁ ହଉଛେ ଗୋଟେ ହାସ୍ୟ ଅଭିନେତା। ଯେହେତୁ ମୁଇଁ ନାଟରେ ପ୍ରବେଶ କଲା ମାତ୍ରେ ମୋର ମୁଣ୍ଡରେ ଆଜ୍ଞା ଖାଲି କୂଟ ଚକ୍ରାନ୍ତ ବୁଦ୍ଧି ଏକା ଆଏସି। ହେଥିର୍ଲାଗି ଆଜ୍ଞା ମୋକେ ଦିଆହେଇଛେ କମେଡ଼ିଆନ୍। ଆଉର୍ ମୋର୍ ନାଁ ହଉଛେ ଆଜ୍ଞା ନଟବର। ନଟବର ବେଲେ ଏଇଟା ଆଜ୍ଞା ଖାଲି ନାଟ କରାଇବାରଟା, ଲୋକକେ କନ୍ଦେଇ ହସେଇବା ଲୋକକେ କନ୍ଦେଇବାଟା, କନ୍ଦେଇବା ଲୋକକେ ହସେଇବାଟା ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଆପଣ ଯେନ୍ ସୁଖ ଦୁଃଖରେ ଯାଇକିନା ଆମର ଦର୍ଶକ ବନ୍ଧୁମାନଙ୍କୁ ହସାସନ୍ ଆଜ୍ଞା, ଆପଣଙ୍କୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ନମସ୍କାର। ଦର୍ଶକ ବନ୍ଧୁ, ଆମର ସମ୍ମୁଖରେ ଆଉ ଜଣେ ଆଜ୍ଞା ଅଛନ୍। ସେ ଆଜ୍ଞା ଆମର ଝିରିପାଣି ନାଟକରେ କେନ୍ ଭୂମିକାରେ ଅଭିନୟ କରସନ୍, ସେ ଆଜ୍ଞା ପାଖରୁ ଆମେ ବୁଝମା। ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ପ୍ରଦାନ କରନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହଉଛେ ଜନକରାମ ଗୋପାଲ। ମୋର୍ ଘର ହଉଛେ ଝରାବାହାଲ ଆଉ ମୋର୍ ଜିଲ୍ଲା ହଉଛେ ନବରଙ୍ଗପୁର।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣ ପରିଚୟ ଦେଇଥିବାରୁ। ଆପଣ ଆଜ୍ଞା ଇନେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିକିନା ଆମର ଛତିଶଗଡ଼ ଅଞ୍ଚଳରେ କାମ କରବାର ସୁଯୋଗ ପାଇଛନ୍ ଆଜ୍ଞା। ଆପଣ କାହାର ସହଯୋଗରେ ଏ ଆମର ଝିରିପାଣି ଗାଁରେ ସୁଯୋଗ ପାଇଛନ୍?
ଆଜ୍ଞା, ମୁଇଁ ତ ଖାସ୍ କରି ଝିରିପାଣି କୌଣସି ଲୋକେ ନି ଚିହ୍ନିଥି। ଖାସ୍ କରି ବେଲେ ଆମର ଯେନ୍ ଆମର ହିରୋ ରୋଲ୍ କରସନ୍ ଆମର ପ୍ରଦୀପ ଦା, ତାଙ୍କର କଣ୍ଟାକ୍ଟରେ ଆଇଲି। ତାପରେ ଦେଖିଲି ଯେ ମୋର୍ ସାଙ୍ଗସାଥିମାନେ ସବୁ ଭରପୁରରେ ଅଛନ୍। ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗଲା। ଆର୍ ସମଗ୍ର ସହଯୋଗରେ ମୋତେ ଏଥିରେ ଇ ବର୍ଷ ବି ମୋତେ କାମ କରବାର୍ ଲାଗି ସୁଯୋଗ ମିଲିଛେ।
ବହୁତ ସୁନ୍ଦର ଆଜ୍ଞା। ଆପଣ ଆମ ଝିରିପାଣି ନାଟକରେ କେନ୍ ଭୂମିକାରେ ଅଭିନୟ କରସନ୍ ଆଜ୍ଞା?
ଆଜ୍ଞା, ଇଛନ୍ ତ କହିବାକୁ ଗଲେ ମୁଇଁ ହିରୋଇନ୍ର ତାର୍ ବଡ଼ ଭଉଣୀ ରୂପାଲି ରୋଲ୍ରେ ଅଭିନୟ କରୁଛେଁ। ହିରୋଇନ୍ ବି କହିଲେ କୌଣସି ତ୍ରୁଟି ନେଇକି ହିରୋଇନ୍ ନି କହିଲେ ବି କିଛି କଥା ଏଇଟା ନେଇ, ହିରୋଇନ୍ର ମାନେ ବଡ଼ ଭଉଣୀ।
ରେ ଆମ ରୂପାଲିର ବଡ଼ ଭଉଣୀ ଅଭିନୟ କରସନ୍ ଆଜ୍ଞା। ଆପଣ ପେଥେଟିକ୍ର ଡାଇଲଗ୍ କିମ୍ବା ଗୀତ ଶୁଣେଇଦେଲେ ଭଲ ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଯେତେବେଲେ ଏତେ ତ ବେଶୀ ଇମୋସନାଲ୍ ହିଁ ବେଶୀ ଅଛେ, ଯେନ୍ଟାକି ନିଜେ ଅଭିନୟ କରବା ଜାଗାରେ ନିଜର ଆତ୍ମା ସହିତ କାନ୍ଦବାକେ ପଡ଼୍ସି। ସେ ବିଷୟରେ ଯେତେବେଲେ ଏପଟେ ବାପା ଝିଅକୁ ଘରରୁ ବାହାର କରିଦେଲେ, ସାନ ଭଉଣୀ ବି କହିଲା ଯେ ନିଜ ପ୍ରେମିକାକୁ ମୋଠୁ ଛଡ଼େଇ ନେଲୁ ବୋଲିକରି ବଡ଼ ଭଉଣୀକୁ ପ୍ରତାରଣା କଲେ। ସେ ସମୟରେ ଗୋଟେ ଇମୋସନାଲ୍ ଡାଇଲଗ୍ ଅଛେ, ସେ ଜଗତର ନାଥ ଜଗନ୍ନାଥକୁ ଚାହିଁକି ଟିକେ କହୁଛି ଦୀପକ। ହେ ଜଗତର ନାଥ ଜଗନ୍ନାଥ, ଇଚ୍ଛାମୟ ହରି, ସତରେ ସତରେ ଯଦି ମୋ କପାଳରେ ଏମିତି ଦୁଃଖ ଦୁର୍ଦ୍ଦଶା ଏମିତି ଭୋଗିବାକୁ ପଡ଼ିଥାନ୍ତା, ତାହେଲେ ମୋତେ ଏମିତି ଜୀବନ ଦେଲ କାହିଁକି ଜଗତର ନାଥ ଜଗନ୍ନାଥ? ସେଇ ସମୟରେ ଯଦି ମୋତେ ଛୋଟ ବେଳଠୁ ମୋତେ ଜୀବନରୁ ମାରିଦେଲନି କାହିଁକି?
ଜନ୍ମ ଦେଲା ପରେ ମୋତେ ମୋ ମା ମୋତେ ଛାଡ଼ି ଚାଲିଗଲେ। ଶେଷରେ ମୋ ବାପା ଆଉ ମୋ ଭଉଣୀର ମୁହଁ ଦେଖି ମୁଁ ଏଇ ଦୁନିଆକୁ ଆସିଥିଲି ନିଜର ଜୀବନ, ନିଜର ଅତିବାହିତ ଜୀବନକୁ ବିତେଇବା ପାଇଁ। ହେଲେ ଆଜି ମୋ ବାପା କହୁଛି ଗୋଟିଏ କାଳ କଳଙ୍କିନୀ, ଆଉ ମୋ ଭଉଣୀ କହୁଛି ତୁ ଗୋଟିଏ ଅଯୋଗ୍ୟ ମୋ ବଡ଼ ଭଉଣୀ ବୋଲି। ହେଲେ ମୁଁ କ'ଣ କରିବି? ଏଠି ମୋ ଭାଗ୍ୟର ଦୋଷ ନା ମୋ କର୍ମର ଦୋଷ? ହେଲେ ଦୁନିଆ ଜାଣିଛି ଏ ସମ୍ପର୍କ ହଉଛି ଭାଇ ଭଉଣୀର ସତ କାହାଣୀ। ହେଲେ ତୁ ସିନା ବୁଝିପାରୁନି ଲୋ ଭଉଣୀ, ତୋ ପ୍ରେମିକାକୁ ମୁଁ ତୋଠୁ କେବେ ହେଲେ ଛଡ଼େଇ ନେବିନି ଲୋ, ଛଡ଼େଇ ନେବିନି। ତୁ ହଉଛୁ ମୋ ସାନ ଭଉଣୀ, ତୋ ଖୁସିରେ ପରା ମୋ ଖୁସି।
ବହୁତ ସୁନ୍ଦର ଆଜ୍ଞା। ଆମ ଦର୍ଶକ ବନ୍ଧୁମାନକେ ଯେନ୍ ଆପଣ ଦୁଃଖ ଭରା ଡାଇଲଗ୍ ଶୁଣେଇଦେଲେ ଆଜ୍ଞା, ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ଆପଣ ଆମର ଝିରିପାଣି ଗାଁରେ ନାଟ କରିକିରି ଆପଣକେ କେନ୍ତା ଲାଗୁଛେ ଆଜ୍ଞା?
ବହୁତ ବହୁତ ଖୁସି ଲାଗୁଛେ। କାଣା କି ଇନ ଦେଖବାକେ ଗଲେ ଆଜ୍ଞା, କାହିଁ ଅଛେ ଆମର୍ ଚାନ୍ଦାହାଣ୍ଡି ଝରାବାହାଲ, କାହିଁ ଅଛେ ଝିରିପାଣି। ଲୋକ୍ ବି ନି ଜାଣିଥି ଯେ ଝରାବାହାଲ ନେ ଗୋଟେ ଏନ୍ତା ଗୋଟେ ଲୋକ୍ ଅଛେ, ଏନ୍ତା ଗୋଟେ ଅଭିନୟ କର୍ସି ବୋଲିକି। ହେଲେ ଇଛନ୍ ଜାନଲେ ଆରୁ ଡାକଲେ, ଏନ ଆସିକରି ରୋଲ୍ କରବାରୁ ସୁଯୋଗ ବି ମିଲଲା। ସେଥିରୁ ଆର୍ ବଡ଼ ଖୁସି ଆର୍ କାଁଟା ମିଲବା ଆଜ୍ଞା? ସେଥିରେ ଏକା ବହୁତ ଖୁସି ଲାଗୁଛେ।
ଆଜ୍ଞା, ଆମର୍ ଇନର୍ ମ୍ୟାନେଜର୍ ଆଜ୍ଞା ମାନେ ଆପଣ ପ୍ରତି କେନ୍ତା ଅଛନ୍ ଆଜ୍ଞା, କେନ୍ତା?
ଆଜ୍ଞା, ମ୍ୟାନେଜର୍ ଆଜ୍ଞା ମାନେ ତ ସବୁ ପୁରା ଭଲ୍ ଲାଗୁଛେ। ଆର୍ କେବେ ବି କୌଣସି ଅସୁବିଧା ନାଇଁ କଲାର୍, ଆରୁ ଦୁର୍ବ୍ୟବହାର ବି ନାଇଁ କଲାର୍। ଯେନ୍ ଦିନ ବି ଖୁସିରେ ଯେନ୍ଟା ବି ଆମେ ଡିମାଣ୍ଡ କରୁ, ଯେନ୍ଟା ବି ମାଗଲେ, ଯେନ୍ଟା ବି ଅସୁବିଧା ହେଲେ ସବୁ କିଛି ବହନ କରୁଛନ୍। ଆରୁ ଆମର୍ ସୁବିଧା ଅସୁବିଧାରେ ସହଯୋଗ ବି ହଉଛନ୍। ସେଥିରେ ଏକା ଖୁସି ଆଜ୍ଞା। ଆରୁ କେ ଆରୁ କାଣା ଦେସି କେଁ ଲୋକକେ? ସହଯୋଗ ଏକା ବହୁତ କିଛି ଆମର ଅମୂଲ୍ୟ ସମ୍ପତ୍ତି ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଦୁଇ ପଦ କହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ପଛପଟରେ ଗାୟକ ଭାବରେ କାମ କରସନ୍ ସେ ଆଜ୍ଞା ଅଛନ୍। ସେ ଆଜ୍ଞା ଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଆଜ୍ଞା।
ସୁସ୍ୱାଗତ ଆଜ୍ଞା, ନମସ୍କାର ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ପ୍ରଦାନ କରନ୍ ଆଜ୍ଞା।
ମୁଁ ଆଜ୍ଞା ଚନ୍ଦାହାଣ୍ଡି ବ୍ଲକର ତେନ୍ତୁଳିପଡ଼ା ଗାଁ, ମୋର ପଞ୍ଚାୟତ ହେଉଛି ଜମାଦାରପଡ଼ା, ଆଉ ମୋର ଜିଲ୍ଲା ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ଆପଣ ପରିଚୟ ଦେଇଥିବାରୁ। ବ୍ୟାକଗ୍ରାଉଣ୍ଡ ସିଙ୍ଗର ଭାବରେ କାମ କରିକିନା କେନ୍ତା ଲାଗୁଛି ଆଜ୍ଞା?
ଆଜ୍ଞା, ଇ ବର୍ଷ ମୁଇଁ ନୂଆ କରି ଆସିଛେ ଆଜ୍ଞା, ନୂଆ କରି ଆସିଛେ। ଏଇ ବର୍ଷ ମୋତେ ସୁଯୋଗ ମିଳିବାରୁ ମୁଁ ବହୁତ ଖୁସି ହେଉଛି ଆଜ୍ଞା।
ଆଜ୍ଞା, ଆପଣ କେନ୍ ନାଟକରେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ଭାବରେ ଭୂମିକାରେ ଅଭିନୟ କରିଥିଲେ ନା ଏଇ ବର୍ଷ ପ୍ରଥମ କରି?
ନାଇଁ ଆଜ୍ଞା, ମୋର ତ ପ୍ରାୟ ଗୋଟେ 10 15ଟା ହେଇଯାଇଛି ଆଜ୍ଞା। 10 15ଟା ନାଟରେ ମୁଇଁ ବ୍ୟାକଗ୍ରାଉଣ୍ଡ ସିଙ୍ଗର କରିଛେ, ଆଉ ସେନ ବି ବହୁତ ଭଲ ଲାଗଲା। ତାରପରେ ନେଇକି ଆମର ଯେନ୍ ଭାଇ ନେଇକି ଏଇଠି ଅଛନ୍ ତ ତାଙ୍କେ କହିଲେ ଯେ ନାଇଁ ଭାଇ, ଆସ ଯିମା ସେଠି, ବ୍ୟାକଗ୍ରାଉଣ୍ଡ ସିଙ୍ଗର ଟିକେ ନେଇ ତ ଆପଣ ଟିକେ ଗଲେ ଭଲ ହେତା ବୋଲିକିରି କହିବା କାରଣରେ ନେଇକି ମୁଇଁ ଇନ ଆସିକରି ଟିକେ ଏଇ ବର୍ଷ ପହଲା କରି ଆସିଛେ ଯେ ଟିକେ ମୋତେ ବହୁତ ଖୁସି ଲାଗୁଛି ବୋଲବା କଥା।
ଆପଣ ନାଟକ ଛଡ଼ା ଆଉ ଅନ୍ୟାନ୍ୟ କଳାରେ ଆପଣ ଗୀତ ଗାଇବାର ସୁଯୋଗ ପାଇଛନ୍ ଆଜ୍ଞା?
ହଁ ଆଜ୍ଞା, ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀ ପଢ଼ୁଥିଲି ଆଜ୍ଞା, ସେତେବେଳଠୁ ମୁଇଁ ସିଙ୍ଗରକେ ମାନେ ସିଙ୍ଗିଂ ଲାଇନ୍କେ ଟିକେ ଯିବା ଲାଗି ମୋତେ ବହୁତ ଆଗ୍ରହ ହେଲା। ଆଉ ସେତେବେଳଠୁ ମୁଇଁ ନିକେ ଟିକେ ଟିକେ ଏମିତି ଗାଉ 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 ନିକେ ଟିକେ ଅନେକ ଜାଗାରେ ମୁଁ ମୋତେ ଗଲି, ଅନେକ ଜାଗାରେ ମୁଇଁ ନିଜେ ମାନେ ଗାଇଲି ବଲବା, ଷ୍ଟେଜ୍ ମାନକେ ଯାଇ ଯାଇକରି ବି ଗାଇଲି। ସେଠିରେ ଲୋକ ଆକର୍ଷଣ ହେଇକିରି ନେଇକି ମୋକେ ପହଲା କରି ଫାଷ୍ଟ ନେଇକେ ଗୋଟେ ଆମର ଗାଁରେ ଗୋଟେ ଡ୍ରାମା ହେଇଥିଲା, ସେଠି ମୁଇଁ ହିରୋଇନ୍ ରୋଲ୍ କରିଥିଲି। ତାରପରେ ନେଇକେ ଆହୁରି ଆମର ଘୁମରା ହେଲା, ଘୁମରାରେ ନେଇକି ମୁଇଁ ଯାଇକିରି ଘୁମରାରେ ବି ଗାଇଛେ ଆଜ୍ଞା। ଆହୁରି ଘୁମରାରେ ବି ଗାଇଛେ, ପ୍ଲସ୍ ନେଇକି ଅନେକ ନାଟକ ମାନଙ୍କ ମଧ୍ୟରେ ମଧ୍ୟ ଯାଇକିରି ମୁଇଁ ଗାଇଛେ ବୋଲବା କଥା।
ଆପଣ ଆଜ୍ଞା ଆମର ନାଟକର ଯେନ୍ ବ୍ୟାକଗ୍ରାଉଣ୍ଡ ଗୀତ, ଦୁଃଖ ଭରା ଗୀତ ମାନେ ଗାଇସନ୍ ଆଜ୍ଞା, ସେ ଗୀତଟି ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଆଜ୍ଞା ଭଲ ଲାଗତା ଆଜ୍ଞା।
ହଁ ଆଜ୍ଞା। କାଳିଆରେ କାଳିଆରେ କରିନେ ତୁ ମତେ ନିଜର, କାଳିଆରେ କରିନେ ତୁ ମତେ ନିଜର, ତୁ ଯଦି କାଳିଆ କରିଦେବୁ ପର, ତୁ ଯଦି କାଳିଆ କରିଦେବୁ ପର, କିଏ ଅବା ହେବ ମୋ ସାହା ଭରସା, କିଏ ଅବା ହେବ ମୋ ସାହା ଭରସା।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଫିନି ବହୁତ ଭଲ ଲାଗ୍ବା ବୋଲିକରି ଆମର ଆଶା ଏବଂ ବିଶ୍ୱାସ ଅଛି ଆଜ୍ଞା। ଆପଣ ଏଇ ଝିରିପାଣି ନାଟକରେ କାହାର ସହଯୋଗରେ ଆସିଲେ ଆଜ୍ଞା?
ଆଜ୍ଞା, ଇନ ଯେନ୍ ଆମର ସେନାପତି ରୋଲ୍ କରୁଛନ୍ ଆଜ୍ଞା, ତାଙ୍କେ କହିଲେ ତାଙ୍କ ହିସାବରେ ମୁଇଁ ପହଲା କରି ଆସିଛେ ଆଜ୍ଞା ଏଠି, ଆରି ରହେମି ବୋଲିକରି ମୋର ବହୁତ ଇଚ୍ଛା ଅଛେ ଆଜ୍ଞା ଏଠି।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ଯେନ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆମର ଛତିଶଗଡ଼ ଅଞ୍ଚଳକେ ଆସିକିନା ଆପଣକେ କେନ୍ତା ଲାଗୁଛି ଆଜ୍ଞା?
ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା, ପ୍ରାଉଡ୍ ଫିଲ୍ ଲାଗୁଛି ନା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମ ଦର୍ଶକ ବନ୍ଧୁମାନକେ ଆପଣ କିଛି ଦୁଇ ପଦ କହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍, ନମସ୍କାର। ଆମ ସମ୍ମୁଖରେ ଆଉ ଜଣେ କଳାକାର ଅଛନ୍। ସେ କଳାକାର ଇନେ କେନ୍ ଭୂମିକାରେ ଅଭିନୟ କରସନ୍, ସେ ଆଜ୍ଞାଙ୍କୁ ମୁହଁରୁ ହିଁ ଆମେ ଜାଣମା। ନମସ୍କାର।
ନମସ୍କାର, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନମସ୍କାର। ଝିରିପାନି ନାଟକରେ ନାୟିକା ରୂପରେ ଅଭିନୟ କରୁଛେ। ଆଉ ମୋର୍ ଗାଁ ହେଉଛି ଧର୍ମଗଡ଼ ବ୍ଲକ ଗତାଗୁଡ଼ା।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଆପଣ ପରିଚୟ ଦେଇଥିବାରୁ। ଆପଣ ଆମର କଳାହାଣ୍ଡି ଜିଲ୍ଲାରୁ ଆସିକରି ଆପଣ ଏଇ ଛତିଶଗଡ଼ ଅଞ୍ଚଳରେ ନାଟ କରୁଛନ୍, ଆପଣକେ କାହାର ସହଯୋଗରେ ଏଇ ଆମ ଛତିଶଗଡ଼ ଅଞ୍ଚଳରେ ନାଟ କରୁଛନ୍, ସେ କଥା ଟିକେ କହିଦିଅନ୍ ଆଜ୍ଞା।
ମୋତେ ବହୁତ ଖୁସି ଲାଗୁଛି। ଆହୁରି କେବେ ତ ନାଟକ ଦୁନିଆରେ ନି ଆସିଥାଇ। ମୁଇଁ ଆସିଥିଲି 2009ରୁ ଚନ୍ଦାହାଣ୍ଡି ବ୍ଲକରେ ଆସିଥିଲି। ସେତେବେଳେ ମୋର ପଢ଼ାପଢ଼ି ଟିକେ ଅସୁବିଧା ଚାଲିଥିଲା, ହେତ୍କି ଲାଗି ମୁଇଁ ନାଟ ଜଗତ ଛାଡ଼ି ଦେଇଥିଲି। ଆହୁରି ଫାଷ୍ଟ ମୁଁ ଡାନ୍ସରରେ ହିସାବରେ ଥିଲି, ଆଉ ଡାନ୍ସର ବି ବେଶୀ ଜାଗାରେ ନାଚିଛେ, ଆହୁରି ବେଶୀ ଜାଗାରେ ପ୍ରାଇଜ୍ ପାଇଛେ। ଯେତେବେଳେ ଆମର ଗୋଟେ ନୂଆ କରି ଯେତେବେଳେ ମୁଇଁ ଚନ୍ଦାହାଣ୍ଡି ଏରିଆ ଡାନ୍ସ କରିଗଲି, ସେତେବେଳେ ମୋତେ ଗୋଟେ ଗୁରୁ, ବଂଶୀ ଗୁରୁ ମୋତେ ନାଟ କରିବା ପାଇଁ କହିଥିଲେ। ଆହୁରି ସେତ୍କି ବେଳେ ମୁଁ ନାଚ ଷ୍ଟାର୍ଟିଂରେ ମୁଇଁ ନାଚ ଜଗତରେ ଆସିଲି। ଆହୁରି ଯେତେବେଳେ ମୁଇଁ ସେନରୁ କରିଥିଲି, ଆଉ ମୋର ପଢ଼ାପଢ଼ି ଟିକେ ଅସୁବିଧା ଚାଲିଲା ବୋଲିକରି ମୁଇଁ ଯେତେବେଳେ 2009ରୁ ନାଟ ଆରମ୍ଭ କରିଥିଲି, ସେତ୍କି ବେଳେ ମୁଇଁ ହିରୋଇନ୍ ରୋଲ୍ କରିଥିଲି। ଆଉ ପଢ଼ାପଢ଼ି ଅସୁବିଧା ହେଲା ପରେ ମୁଇଁ ଛାଡ଼ି ଦେଇଥିଲି। ସେତେବେଳେ ମୋତେ ଶୀତଲେଇଜରର ଅଜୟ ସାହୁ, ତାଙ୍କେ ଯେତେବେଳେ ମୁଇଁ ଫାଷ୍ଟ କରି ହିରୋଇନ୍ କରୁଥିଲି, ସେତ୍କି ବେଳେ ତାଙ୍କେ ବି ହିରୋଇନ୍ କରୁଥିଲେ, ଆହୁରି ମୁଇଁ ବି ହିରୋଇନ୍ କରୁଥିଲି। ସେତ୍କି ବେଳରୁ ଯେତେବେଳେ ମୋତେ 2-3 ବର୍ଷ ପରେ ଦେଖିଲେ, ମୋତେ ତାଙ୍କେ କହିଲେ ଆଉ ହିରୋଇନ୍ ରୋଲ୍ କରିବା ପାଇଁ କହିଲେ, ତ ମୁଇଁ ବି ହଉ ଦେଖୁଛେ ବୋଲିକରି କହିଲି, ଆହୁରି କଲି ଝିରିପାନି ନାଟକରେ। ଆଉ ବେଶୀ ନେଇ ହେଲେ ବି ନୂଆ ନାଟକ ଆହୁରି 5-6 ମାସ ଚାଲ୍ବା, ଆହୁରି ଭଲ୍ ଚାଲିଛି। ଦର୍ଶକ ବନ୍ଧୁ ବି ଭଲ ଇଏ ସମ୍ମାନ ଆହୁରି ଭଲ ଇଏ କରୁଛନ୍ତି, କେଉଁଠି ବି କମ୍ପ୍ଲେନ୍ ଆସିନାହିଁ, ଆରୁ ଭଲ ଲାଗୁଛି। ଆଉ ଦର୍ଶକ ବନ୍ଧୁକୁ ବି ମୁଇଁ ଚାହୁଁଛି ଯେ ଆମର ନାଟକ ଭଲ ଲାଗ୍ବା, ଆହୁରି ଏ ବର୍ଷର ଟିକେ ଆହୁରି ଟିକେ ଚେଞ୍ଜ କରିବୁ ବୋଲିକରି ଭାବିଛୁ। ଆହୁରି ସମସ୍ତଙ୍କୁ ଖୁସି କରିବା ପାଇଁ ଇଚ୍ଛା ଅଛି। ଆଉ ଦର୍ଶକ ବନ୍ଧୁ, ଆପଣ ପ୍ରେମ ଆହୁରି ସମସ୍ତଙ୍କର ଆଶୀର୍ବାଦ ଥାଉ। ଆଉ ଯେତେ ବି ଆମର ବଡ଼ରୁ ବଡ଼ କଳାକାରମାନେ ଅଛନ୍ତି, ସେମାନଙ୍କୁ ନମସ୍କାର, ଆଉ ସେମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ। ଆଉ ଯେତେ ବି ଛୋଟ କଳାକାର ଅଛନ୍ତି, ସେମାନଙ୍କର ପାଇଁ ଢେର ସାରା ପ୍ୟାର, ଆହୁରି ସେମାନେ ଖୁସିରେ ଥାଆନ୍ତୁ। ଆହୁରି ଏମିତି କଳାକାର ଜୀବନ ତ ସବୁବେଳେ ଆସେ ନାହିଁ। କଳାକାର ଜୀବନ କେବେ ଛାଡ଼ି ପାରିବେ ନାହିଁ କି କଳାକାର ଜୀବନ ଏମିତି ହେଉଛି ଯେ ଯେଉଁ ପରିସ୍ଥିତିରେ ଥିଲେ ବି କଳାକୁ କେବେ କିଏ ଛାଡ଼ି ପାରିବେ ନାହିଁ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଦର୍ଶକ ବନ୍ଧୁକୁ ମୋତେ ଏତେ ଅନୁରୋଧ କରୁଛି ଯେ ଆପଣ ସମସ୍ତ ପ୍ରେମ ଦେବେ ଆଉ ଭଲ ପାଇବା ଦେବେ, ଆହୁରି ସମସ୍ତେ ଆଗ୍ରହ କରିବେ କି ଆମର ନାଟକ ଏମିତି ଆଗକୁ ଯାଉ, ଆହୁରି ଖୁସିମୟ ହଉ, ସମସ୍ତଙ୍କ ଆଶୀର୍ବାଦ ଦୟାରୁ।
ଝିରିପାନି ଗାଁରେ ନାଟକ କରଛନ୍ ଆଜ୍ଞା, ସେ ନାଟକର ନାଁ ଏବଂ ଗୁରୁ ନାଁ ଟିକେ କହିଦିଅନ୍ ଆଜ୍ଞା।
ସେ ଗୁରୁ ନାଁ ହେଉଛି ହୁକୁମର ନାଗେଶ, ଆଉ ତାଙ୍କେ ବେଶୀ ବର୍ଷର ଗୁରୁ, ଆହୁରି ତାଙ୍କର ନାଁ ବି ବେଶୀ ଚର୍ଚ୍ଚା ଅଛି, ମୁଁ ଭଲ ଭାବରେ ଜାଣିଛି।
ଆଉ କେନ୍ ଆଜ୍ଞା ପରିଚାଳନା କରିଛନ୍ତି ଆଜ୍ଞା?
ପରିଚାଳନା କରିଛନ୍ତି ଆମର ଲକ୍ଷ୍ମୀକାନ୍ତ ମାଝୀ। ତାଙ୍କର ଦୟାରୁ ତାଙ୍କେ ମ୍ୟାନେଜର ହିସାବରେ ଅଛନ୍ତି, ଆହୁରି ତାଙ୍କର ଦୟାରୁ ଭଲ ନାଟକ ବି ଭଲ ଚାଲୁଛି, ଆଉ ତାଙ୍କୁ ଆରେଞ୍ଜମେଣ୍ଟ ବି ଭଲ କରୁଛନ୍ତି। ଆଉ ଭଗବାନ ତାଙ୍କୁ ମଙ୍ଗଳ ରଖିଥାନ୍ତୁ, ଆଉ ଦର୍ଶକ ବନ୍ଧୁ ବି ତାଙ୍କୁ ଆଶୀର୍ବାଦ କରନ୍ତୁ।
ଆମର ଦର୍ଶକ ବନ୍ଧୁମାନକେ ଆପଣ ନାୟିକା ଭୂମିକାରେ ଅଭିନୟ କରିଥିବା ଗୀତ କିମ୍ବା ଡାଇଲଗ୍ ଶୁଣେଇଦେଲେ ଭଲ ହେତା ଆଜ୍ଞା।
ଅନୁମତି ଦିଅ ବାପା, ଯୋଡ଼ୁଛି କର, ମନ ଅଗଣାରେ ତୁମେ ଭୟ ନ କର। ଅନୁମତି ଦିଅ ବାପା, ଯୋଡ଼ୁଛି କର, ମନ ଅଗଣାରେ ତୁମେ ଭୟ ନ କର। ସହଚରୀ ସାଙ୍ଗେ ଘେନି, ସହଚରୀ ସାଙ୍ଗେ ଘେନି ଯିବି ଉତ୍ସବ। ଅନୁମତି ଦିଅ ବାପା, ଯିବି ଉତ୍ସବ, ମନ ଅଗଣାରେ ବାପା ଭୟ ନ କର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଦୁଇ ପଦ କହିଥିବାରୁ ଆପଣକେ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର। ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ପ୍ରଦାନ କରନ୍ ଆଜ୍ଞା।
ମୋର ନିଜର ନାଁ ହେଉଛି ଅଭିମନ୍ୟୁ ବାଗ, ଚନ୍ଦାହାଣ୍ଡି ବ୍ଲକ, ଜିଲ୍ଲା ନବରଙ୍ଗପୁର।
ଆଜ୍ଞା।
ମୋର ଆଜ୍ଞା 93 ମସିହା ଠାରୁ ଏ କଳାର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଠାରୁ 93 ମସିହା ମୁଁ ପେଣ୍ଟର ଜଣେ। ନୂଆପଡ଼ା, କଳାହାଣ୍ଡି, ଛତିଶଗଡ଼, ନବରଙ୍ଗପୁର ଏ ଅଞ୍ଚଳରେ ପ୍ରାୟ ମୁଇଁ ବୁଲି ବୁଲି ପେଣ୍ଟର ମାଷ୍ଟର ହେଇ ମୁଁ ବହୁତ କିଛି ନାମ କମେଇ ସାରିଲି। ଆର୍ ଦର୍ଶକ ବି ମୋତେ ବହୁତ ମାଙ୍ଗ କରସନ୍ ଆଜ୍ଞା, ବୁଝିଲେ ତ। ଆଉ ବର୍ତ୍ତମାନ ଆମର ଝିରିପାନି ମା ଲଙ୍କେଶ୍ୱରୀ ନାଟକ କଳା ଅନୁଷ୍ଠାନରେ ବର୍ଷେ ଖଣ୍ଡେ ହେଲା ଆଜ୍ଞା, ମୁଁ ଏଇଠି ଆସିକରି ପେଣ୍ଟିଂ କାମ କରୁଛି ଆଜ୍ଞା।
ଆଜ୍ଞା, ଆପଣ ଆଜ୍ଞା ଆମର କାଳ୍ପନିକ ନାଟକରେ ତ ଏବେ ପେଣ୍ଟିଂ ବର୍ତ୍ତମାନ କରୁଛନ୍ ଆଜ୍ଞା, ପୌରାଣିକ ନାଟକରେ କେବେ ପେଣ୍ଟର ଭାବରେ କାମ କରିଛନ୍ କି ଆଜ୍ଞା?
ଆଜ୍ଞା, ମୁଇଁ ପ୍ରାୟ 16,000 17,000 ନାଟ ପାର୍ଟିରେ ପୌରାଣିକ ମୋର୍ ଟାଇମ୍ରେ ଚାଲିଥିଲା ଆଜ୍ଞା। ସେ ଟାଇମ୍ରେ ଟମାକୋଡ଼, ଝୁମକା ଆହୁରି ମେନ୍ଥନ୍, ସେ ମେନ୍ଥନ୍ ବୋଲେ ନିକି କେତେ ପଇସା, 10 ସୁକା, 2 ଟଙ୍କା 8 ଅଣାକେ ଆଗ ପୂର୍ବ ଲୋକ 10 ସୁକା ବୋଲିଥିଲେ। ସେ ଟାଇମ୍ରେ ମେନ୍ଥନ୍ରେ ଗ୍ୟାସ୍ ନେଇକି ଆମର ମ୍ୟାନେଜର ମାରିଥିଲେ। ସେ ପିରିୟଡ଼ର କଳାକାର ଆଜ୍ଞା। ବର୍ତ୍ତମାନ ପୌରାଣିକ ନାଟ ଏବଂ ଆଧୁନିକ ନାଟ, କାଳ୍ପନିକ ନାଟରେ ମୁଇଁ ପେଣ୍ଟିଂ କରି ମୋର ଆଜି ମୋର ଜୀବନକେ ଏ କଳାରେ ଜଳାଞ୍ଜଳି ଦେଉଛେ ସାର୍।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆପଣ ଆଗକେ ବି ଏନ୍ତା ପେଣ୍ଟର କାମ କରୁଥାଉନ୍ ଆଜ୍ଞା, ଆମର୍ କଳାକାରମାନ କରି ପେଣ୍ଟିଂ କରିକିନା ଆପଣ ମଞ୍ଚରେ ପଠଉଥାଉନ୍ ଆଜ୍ଞା। ଏତିକି କହି ଆମର୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣକେ ଅଶେଷ ଧନ୍ୟବାଦ ସାର୍। ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଆଜ୍ଞା।
ସ୍ୱାଗତ ଆଜ୍ଞା।
ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ ଆଜ୍ଞା।
ମୁଇଁ ଝିରିପାଣି ନାଟେ ଦାସୀ ଅଭିନୟ କର୍ସି, ଗାଁ ହଉଛେ ଜୁନାଗଡ଼।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ପରିଚୟ ଦେଇଥିବେ। ଆଉ ଜଣେ ଆଜ୍ଞା ଅଛନ୍, ଆଉ ଜଣେ ଆଜ୍ଞାଙ୍କ ପାଖରୁ ବି ଆମେ ପରିଚୟ ପ୍ରଦାନ କର୍ମା। ଆପଣଙ୍କ ପରିଚୟ ପ୍ରଦାନ କରନ୍ ଆଜ୍ଞା।
ପ୍ରଥମେ ତ ସବକେ ଜୁହାର କରୁଛେଁ। ମୋର୍ ନାଁ ହଉଛେ ଟିକୁ ମଙ୍ଗରାଜ, ଆଉ ମୋର୍ ଗାଁ ହଉଛେ କାଙ୍ଖ୍ରି, ଆଉ ମୋର୍ ବ୍ଲକ୍ ହଉଛେ ଧର୍ମଗଡ଼, ଆଉ ମୋର୍ ଡିଷ୍ଟ୍ରିକ୍ଟ ହଉଛେ କଳାହାଣ୍ଡି। ଆଉ ମୁଇଁ ଝିରିପାଣି ନାଟରେ ଦାସୀରେ ଅଛେଁ।
ଆପଣ ଏ ନାଟ ନୂଆ କରି କରବେ ନା ଆଗରୁ ଇ ନାଟଟା ଚାଲିଥିଲା ଆଜ୍ଞା?
ଗଲା ବର୍ଷ ଷ୍ଟାର୍ଟ କଲୁ, ଆଉ ଇ ବର୍ଷ ବି ଆମେ କର୍ମୁ।
ଆଜ୍ଞା, ଗତ ବର୍ଷରୁ ଆପଣ ସଖୀ ଭୂମିକାରେ ଅଭିନୟ କରିଥିଲେ?
ଆଜ୍ଞା।
ଆପଣ ସଖୀ ଭୂମିକାରେ ଅଭିନୟ କରସନ୍, ଆପଣକେ ଡ୍ୟାନ୍ସ ଦେଖବାର୍ ଲାଗି ଦର୍ଶକ ବନ୍ଧୁମାନେ ଅନେକ ଥିସନ୍, ଆପଣକେ ମନ ଭିତରେ ସେ ସମୟ କେନ୍ତା ଲାଗ୍ସି ଆଜ୍ଞା?
ବହୁତ ଖୁସି ଲାଗ୍ସି ଯେ ଆମର୍ ଲାଗି ସବୁ ପବ୍ଲିକ୍ ଖୁସି ହଉଛନ୍ ବୋଲିକରି, ଆଉ ବହୁତ ଆନନ୍ଦ ଲାଗ୍ସି।
ଆପଣ ଆମ ଦର୍ଶକ ବନ୍ଧୁମାନକେ ଗୀତ କିମ୍ବା ଆପଣ ଅପାଙ୍କ ପାଖର ଡାଇଲଗ୍ ଜାଣିଛନ୍ ବୋଲେ କହିଦେଲେ ଭଲ ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ହେ ହେ ଲା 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 ଲା। ହେ ହେ ଲା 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 ଲା। 16 ଯାଇ ତମକୁ ହେଲା 17, ଲୁକି ଲୁକି ଅପା କାହାକେ ପାଉଛ ଭଲ। ହୋଏ ଗୋ ଗୁଭା ମନ୍ଦାର, ହୋଏ ଗୋ ରସ ଡୁମେର, ତମର ପଛେ ପଡ଼ି ପିଲେ ହେଲେ ପାଗଲ। ହୋଏ ଗୋ ତମକେ 17 ଯାଇକରି ଅପା ଗୋ, ଏବେ ହେଲା 18।
ବହୁତ ସୁନ୍ଦର ଆଜ୍ଞା। ଆମ ଦର୍ଶକ ବନ୍ଧୁମାନକେ ଆପଣ କିଛି ଗୀତ ଶୁଣେଇଥିବାରୁ ଆଜ୍ଞା। ଆର୍ ନାଟକରେ ତ ଆଜ୍ଞା ଚାରି ଜଣ ସଖୀ ରସନ୍ ଆଜ୍ଞା, ଆପଣ କେନ୍ତା ଦୁଇ ଜଣ ଇନେ ଆସିଛନ୍ ଆଜ୍ଞା?
ଯେହେତୁ କି ସେମାନେ ବର୍ତ୍ତମାନ ବାହାରେ ଦୁଇ ଜଣ ରହିଛନ୍, ଆଉ ସେମାନେ ବାହାରେ ଏନ୍ତା ତାଙ୍କର ପର୍ସନାଲ୍ କାମ ଯେହେତୁ ସେମାନେ ଆସି ନି ପାରି, ଯେତେବେଲେ ଆମର୍ ନାଟ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ସେବେଲେ ଆଇବେ।
ବହୁତ ସୁନ୍ଦର ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଦୁଇ ପଦ କହିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ସାର୍। ନମସ୍କାର। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଆଜ୍ଞା।
ନମସ୍କାର।
ଆପଣଙ୍କ ପରିଚୟ?
ସର୍ବପ୍ରଥମେ ମୁଁ କହିବି, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋର ନମସ୍କାର ଆର୍ ବହୁତ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ। କାହିଁକି ବେଲେ ଅନେକ ଜାଗାରେ ଏ ମା ଠାକୁରାଣୀ ଚ୍ୟାନେଲ୍ ଅନେକ ନାଁ କମେଇଛେ, ଆହୁରି ଆମର କଳାହାଣ୍ଡିରେ ଆଜି ଡେଟ୍ରେ ରେକର୍ଡ଼ ସୃଷ୍ଟି ହେଇଛେ। ବହୁତ ବହୁତ ଖୁସି ଲାଗ୍ସି। ହେଲେ ମୋର୍ ପରିଚୟଟା ହଉଛେ, ମୋର୍ ଗାଁ ହଉଛେ ସେମଲା ଆହୁରି ମୋର୍ ନାଁ ହଉଛେ ପ୍ରଦୀପ ସୁନା, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ମୁଇଁ ଦୀର୍ଘ ଆଜିକି 6 ମାସ ହେଇଗଲା ଝିରିପାନି ଗାଁରେ ହିରୋ ଅଭିନୟ କରିଛେ, ଆଉ ବର୍ତ୍ତମାନ ଏବେ ବି ସେ ଜାଗାରେ ହିରୋ ଅଭିନୟ କରିବି। ବହୁତ ଗର୍ବ ଲାଗୁଛେ, ବେଶ ବହୁତ ଖୁସି ଲାଗୁଛେ। କାହିଁକି ବେଲେ ଇନ ଯେନ୍ ଆମର୍ କାନ୍ତ ମାଝୀ ଆହୁରି ସହଯୋଗରେ ବି ଅଛନ୍ ଏବେ ଆମର ଭବସାଗର।
ନମସ୍କାର।
ତ ସେ ଆଜ୍ଞାକୁ ବି ନମସ୍କାର, ମ୍ୟାନେଜରକୁ ଲକ୍ଷ୍ମୀକାନ୍ତ ମାଝୀକୁ ବି ମୋର ନମସ୍କାର। ତ ସେଥିପାଇଁ ମୁଇଁ ଏତିକି ବିଶେଷ ଅନୁରୋଧ କରୁଛେ ଯେ ଆର୍ ଯେତେ ବି ଆମର ଆଜି ବୈଠକ ଚାଲିଥିଲା, ଏ ବୈଠକରେ ସବୁକିଛି ଆମେ ନିଷ୍ପତ୍ତି ନେଲୁ ଯେ ଏ ବର୍ଷ ବି ଆମ ନାଟକୁ ବହୁତ ଆଗକୁ ବଢ଼େଇବୁ ବୋଲି। ଆହୁରି ଆମର କଳାକାରମାନଙ୍କୁ ବି ସବୁକିଛି ମୁଁ ବୁଝେଇଛେଁ, ଆହୁରି ସବୁକିଛି ନେଇକି ଆମର ଆଗକୁ ବଢ଼ୁ ବୋଲି। ତ ଆଉ କାଣା କହେମି, ସବୁ ତ ଜାଣିଛନ୍ ମୋତେ। ଡ୍ୟାନ୍ସରେ ବି ହୁଏତ ଦିନେ ଆଦେ ଘୁମରା ବି ନାଚିଛେଁ, ମେଲୋଡ଼ିରେ ବି ଗୀତ ଗାଇଛେଁ, ମେଲୋଡ଼ିରେ କିବୋର୍ଡ଼ ବି ବଜେଇଛେଁ। ବର୍ତ୍ତମାନ ଲାଗି ବର୍ଷ ଖଣ୍ଡେ ହେଇଛେ, 6 ମାସ ହେଇଛେ ଝିରିପାନି ନାଟରେ ହିରୋ ରୋଲ୍ କରୁଛେଁ, ଆର୍ ଏବେ ବି ହିରୋ ରୋଲ୍ କର୍ମି।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁ କହିଦେବା, ଆପଣ ନାୟକ ଭୂମିକାରେ ଅଭିନୟ କରସନ୍ ଆଜ୍ଞା ନାଟକରେ, କାହାର ସହଯୋଗରେ ଆସିଥିଲେ ଆଜ୍ଞା?
ସହଯୋଗ ବେଲେ ସେମିତି କିଛି ନାହିଁ। ଆମ ଭବସାଗର ଆଜ୍ଞା କହିଥିଲେ ଯେ ତମେ ତ 2009ରେ ଚାନ୍ଦାହାଣ୍ଡି ହଳଦୀରେ ନାଟ କରୁଥିଲ ଆର୍ ତମର ନାଟ ବ୍ୟାଣ୍ଡ ହେଇଥିଲା, ଆହୁରି ଡ୍ୟାନ୍ସରେ ତମର ବେଶୀ କିଛି ଚାଲିଥିଲା, ଯେ ଏବେ ନାଟ ଗୋଟେ ଆମେ ଆରମ୍ଭ କରିବୁ ବୋଲି କହିଲାକୁ ମୁଁ ଭାବିଲି ଠିକ୍ ଅଛି। ମୁଇଁ ବି ସେମିତି ଏକା ଭାବିକରି ନିଜେ ଏକା ସେ ଆଜ୍ଞା ଆର୍ ମୁଇଁ ମିଶିକରି ଏକା ଏସବୁ କିଛି ଆମେ ଗଠନ କରିଛୁ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଆପଣ କିଛି ଗୀତ କିମ୍ବା ଡାଇଲଗ୍ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ହଉ, ଠିକ୍ ଅଛି। ସୁନା ଗୁରି ସୁନା ମୁହିଁ ସୁନେଲି ସରଗ ଶଶୀ, ମଧୁମଖୀ ତୁ ରାଜ ଜଲନା, ଶୁଣ ପରିଚୟ ନବୀନା। ଅଙ୍ଗଦ ଗଣ ମୋ ଘର, ଚନ୍ଦନ ନାମ ମୋହର, ପ୍ରୀତି ବନେ ତୁ ପ୍ରୀତି ଝରାନା, ଶୁଣ ପରିଚୟ ନବୀନା।
ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ଆପଣ କିଛି ଶୁଣେଇ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା।
ଆଉ ବହୁତ ବହୁତ ଧନ୍ୟବାଦ ଦେବି ଏ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍।
ଆମର ଦର୍ଶକ ବନ୍ଧୁମାନକେ ଏନ୍ତା ଆପଣ ନାୟକ ଭୂମିକାରେ ଅଭିନୟ କରିକିନା ମନୋରଞ୍ଜନ କରିଥାନ୍ ବୋଲିକରି ଆମର ଆଶା ଏବଂ ବିଶ୍ୱାସ ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ବକ୍ତବ୍ୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଆଜ୍ଞା।
ନିଶ୍ଚୟ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆମ ସମ୍ମୁଖରେ ଆଉ ଜଣେ ଆଜ୍ଞା ଅଛନ୍। ସେ ଆଜ୍ଞା ନାଟକରେ କେନ୍ ଭୂମିକାରେ ଅଭିନୟ କରସନ୍, ଆମେ ତାଙ୍କର ପାଖରୁ ହିଁ ତାଙ୍କର ପରିଚୟ ଏବଂ କେନ୍ ଅଭିନୟ କରସନ୍ ବୁଝମା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା ନମସ୍କାର।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କ ପରିଚୟ ଟିକେ ଦିଅନ୍ ଆଜ୍ଞା।
ହଁ ଆଜ୍ଞା, ସମସ୍ତଙ୍କୁ ମୋର କଳାକାରମାନଙ୍କୁ ବି ନମସ୍କାର, ସମସ୍ତ ମୋର ଗୁରୁମାନଙ୍କୁ ବି ନମସ୍କାର, ମୋର ମ୍ୟାନେଜର ଦୁଇଟାକେ ବି ନମସ୍କାର। ମୁଇଁ ଆଜ୍ଞା ଗୋଟେ ଛତିଶଗଡ଼ ଛୋଟିଆ କଳାକାର ଗୋଟେ ଆଜ୍ଞା। ମୁଁ ଏବେ ରାଣୀ ଭୂମିକାରେ ଆସିଛି ଆଜ୍ଞା। ସେ ବିତଲା କଥା ତ ନି କହେ ଆଜ୍ଞା, ମୁଇଁ ତ 30 ବର୍ଷ ହିରୋଇନ୍ ନିଭେଲି, ଏବେ ରାଣୀ ଭୂମିକାରେ ମୁଇଁ ଆସିଛି ଆଜ୍ଞା ଏ ଝିରିପାଣିରେ।
ଆଜ୍ଞା, ଆପଣ ଝିରିପାଣି ନାଟକରେ କେନ୍ ଭୂମିକାରେ ଅଭିନୟ କରସନ୍?
ଏବେ ରାଣୀ ଭୂମିକା ଅଭିନୟ କରିଛେ ଆଜ୍ଞା।
ଆଜ୍ଞା, ଝିରିପାଣି ନାଟକର ନାମ ଟିକେ କହିଦିଅନ୍ ଆଉ ଏବଂ ରଚନା କିନ୍ ଆଜ୍ଞା କରିଛନ୍ ସେ ଆଜ୍ଞା ନାଁ ଟିକେ କହିଦିଅନ୍।
ରଚନା କରିଛନ୍ ଏବେ ଆମର ଲେଖକ ହଉଛେ ହୁକମତ ନାଗେଶ କଏଁଟପଦର, ନାଟଗୁରୁ ଏବେ ଆମର ଝିରିପାଣିର। ଆର୍ ମୋର୍ ଯେନ୍ ମ୍ୟାନେଜର ହଉଛେ ଲକ୍ଷ୍ମୀକାନ୍ତ ମାଝୀ, ଝିରିପାଣି ଦେହ ଗୋଲକ।
ନମସ୍କାର।
ନମସ୍କାର ଆଜ୍ଞା, ସମସ୍ତଙ୍କୁ ନମସ୍କାର।
ସେ ଗୁରୁ ଆଜ୍ଞାକେ ବି ନମସ୍କାର।
ସେ ଗୁରୁ କାକେ ବି ନମସ୍କାର, ସମସ୍ତ ଦର୍ଶକ ବନ୍ଧୁକୁ ବି ନମସ୍କାର, ସମସ୍ତ କଳାକାର ବନ୍ଧୁକୁ ନମସ୍କାର।
ଆପଣ ରାଣୀ ଭୂମିକା ଅଭିନୟ କରସନ୍।
ହଁ ସାର୍।
ସେ ଭୂମିକା ଅଭିନୟର ଗୀତ କିମ୍ବା ଡାଇଲଗ୍ ଜାଣିଛନ୍ ବୋଲେ କହିଦେଲେ ଭଲ ଲାଗତା ଆଜ୍ଞା।
କହିବି ଆଜ୍ଞା। ହେ ଠାକୁରେ, ଦୀର୍ଘ 18-20 ବର୍ଷ ବିତିଗଲା ପରେ ମୋ ସ୍ୱାମୀର ଦେଖା ଦର୍ଶନ ନାହିଁ ସତରେ। ହେଲେ କ'ଣ କରିବି ପ୍ରଭୁ? ହେ ଜଗନ୍ନାଥ, ଜଗତର ନାଥ, ତୁମେ ଅଟେ ପ୍ରଭୁ ସାହା ଭରସା। ଆଜ୍ଞା, ଗୀତ ଗୋଟେ ଜଣେଇ ଦେସି। ଆରେ ପୁତ୍ର ମଣି ମୋର ନୟନର ପିତୁଲା, ତୁ ଚାଲିଗଲେ ଧନ ଲାଗେ ଛିନା ଛିନା। ଆରେ ପୁତ୍ର ମଣି ମୋର ନୟନର ପିତୁଲା, ତୁ ଚାଲିଗଲେ ଧନ ଲାଗେ ଛିନା ଛିନା। ଆରେ ଅନ୍ଧଲର ଉଡ଼ି ମୋର ଦୁଃଖୀର ଶଙ୍ଖାଲି, ଆରେ ପୁତ୍ର ମଣି ମୋର ନୟନର ପିତୁଲା, ତୁ ଚାଲିଗଲେ ଧନ ଲାଗେ ଛିନା ଛିନା।
ବହୁତ ସୁନ୍ଦର ଆଜ୍ଞା। ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ କିଛି ଦୁଇ ପଦ ଗୀତ କହିଥିବାରୁ ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁଙ୍କୁ ଏନ୍ତା ମନୋରଞ୍ଜନ କରିକିନା ଆସୁଥାନ୍ ଆଜ୍ଞା, ଆଗାମୀ ଦିନରେ ବି ଆହୁରି ସୁନ୍ଦର ଭାବରେ କରୁଥାନ୍ ଆଜ୍ଞା। ଏତ୍କି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛି କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମୋର୍ ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋର ନମସ୍କାର। ଆର୍ ଏମିତି ସବସ୍କ୍ରାଇବ୍ କରନ୍ ଆର୍ ସୁନ୍ଦର କର ହୋ, ଆର୍ ନା ଟିକେ ଭଲ ଟିକେ ହୋ ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ଆମର ପାଖରେ ଆଜ୍ଞା ଜଣେ ଅଛନ୍। ସେ ଆଜ୍ଞା ଇନେ କେନ୍ ଦାୟିତ୍ୱରେ ଅଛନ୍ ନା ଅଭିନୟ କରସନ୍, ସେ ଆଜ୍ଞା ପାଖରୁ ହିଁ ଆମେ ତାଙ୍କର ପରିଚୟ ଜାଣମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା। ସର୍ବପ୍ରଥମେ ମୋର ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନମସ୍କାର। ମୋ ନାଁ ହେଉଛି ଲକ୍ଷ୍ମୀକାନ୍ତ ମାଝୀ, ଗାଁ ହେଉଛି ଝିରିପାନି। ମୁଇଁ ମ୍ୟାନେଜର କରୁଛି ନାଟରେ।